ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଫୁଲକୋବିର ଉପକାରିତା ବିଷୟରେ ଜାଣିବା। ଆଜ୍ଞା ହଁ, ଫୁଲକୋବି ଖାଆନ୍ତୁ, ଡାଇବେଟିସ୍ ଠାରୁ ଦୂରେଇ ରୁହନ୍ତୁ। ତ ମୁଁ ଡକ୍ଟର ଶ୍ରୀମା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତେବେ ଚାଲନ୍ତୁ ଆରମ୍ଭ କରିବା। ଫୁଲକୋବି କମ୍ କ୍ୟାଲୋରି ଯୁକ୍ତ ଏବଂ ଏଥିରେ ଭିଟାମିନ୍ ଭରପୁର ମାତ୍ରାରେ ରହିଛି। ଏକ କପ୍ ଫୁଲକୋବିରେ 77% ଭିଟାମିନ୍ ସି, 20% ଭିଟାମିନ୍ କେ, 14% ଫୋଲେଟ୍, 8% ମ୍ୟାଙ୍ଗାନିଜ୍ ଏବଂ 9% ପୋଟାସିୟମ୍ ଥାଏ। ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ପାଇଁ ଏବଂ ଶରୀରକୁ ସୁସ୍ଥ ରଖିବା ପାଇଁ ଏ ସମସ୍ତ ପୋଷକ ତତ୍ତ୍ୱର ଆବଶ୍ୟକତା ରହିଛି। ଫୁଲକୋବିରେ ଗ୍ଲୁକୋସିନୋଲେଟ୍ସ ଏବଂ ଆଇସୋଥିଓସାଇନେଟ୍ସ ରହିଛି। ଉଭୟ ଆଣ୍ଟିଅକ୍ସିଡାଣ୍ଟ କ୍ୟାନ୍ସର ଭଳି ମାରାତ୍ମକ ରୋଗର କୋଷକୁ ବଢ଼ିବାରେ ରୋକିଥାଏ। ଏକ ଅଧ୍ୟୟନରୁ ଜଣାପଡ଼ିଛି, ଗ୍ଲୁକୋସିନୋଲେଟ୍ସ ଏବଂ ଆଇସୋଥିଓସାଇନେଟ୍ସ କୋଲନ୍, ଫୁସଫୁସ, ସ୍ତନ ଏବଂ ପ୍ରୋଷ୍ଟେଟ୍ କ୍ୟାନ୍ସର ଭଳି ମାରାତ୍ମକ ରୋଗ ଉପରେ ବେଶ୍ ପ୍ରଭାବଶାଳୀ। ଫୁଲକୋବିରେ ପ୍ରଚୁର ପରିମାଣରେ ଫାଇବର ରହିଛି। ଏହା ଶରୀରର ସୁସ୍ଥ ବ୍ୟାକ୍ଟେରିଆକୁ ବୃଦ୍ଧି କରିଥାଏ ଏବଂ ହଜମ ଶକ୍ତି ବଢ଼ାଇଥାଏ। ଫୁଲକୋବିରେ ପର୍ଯ୍ୟାପ୍ତ ପରିମାଣର ଫାଇବର ଥିବା ଯୋଗୁଁ କୋଷ୍ଠକାଠିନ୍ୟ, ଡାଇଭର୍ଟିକୁଲାଇଟିସ୍ ଭଳି ସମସ୍ୟା ଦୂର ହୋଇଥାଏ। ଫୁଲକୋବିରେ ଭିଟାମିନ୍ ସି ରହିଛି। ଏହା ଶରୀରରେ ଆଣ୍ଟିଅକ୍ସିଡାଣ୍ଟ ରୂପେ କାମ କରେ। ଏହାର ଆଣ୍ଟି ଇନଫ୍ଲାମେଟୋରୀ ଗୁଣ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିଥାଏ, ଯାହା ଶରୀରକୁ ରୋଗ ବିରୁଦ୍ଧରେ ଲଢ଼ିବାକୁ ସାହାଯ୍ୟ କରେ। ଫୁଲକୋବି ଓଜନ ହ୍ରାସ କରିବାରେ ମଧ୍ୟ ସହାୟକ ହୋଇଥାଏ। ଏଥିରେ ବହୁତ କମ୍ ମାତ୍ରାରେ କ୍ୟାଲୋରି ଥାଏ, ତେଣୁ ଆପଣ ଏହାକୁ ପ୍ରଚୁର ପରିମାଣରେ ଖାଇପାରିବେ। ଫୁଲକୋବିରେ ଭରପୁର ମାତ୍ରାରେ ଫାଇବର ଥିବାରୁ ଏହାକୁ ଖାଇବା ପରେ ଶୀଘ୍ର ଭୋକ ଲାଗିନଥାଏ। ଫୁଲକୋବିରେ ଜଳୀୟ ପଦାର୍ଥ ମଧ୍ୟ ପ୍ରଚୁର ପରିମାଣରେ ଅଛି, ଯାହା ଓଜନ ହ୍ରାସ କରିବାରେ ପ୍ରଭାବଶାଳୀ ହୋଇଥାଏ। ମଧୁମେହ ବା ଡାଇବେଟିସ୍ କଣ୍ଟ୍ରୋଲ ସହ କିଡନୀ ରୋଗର ଆଶଙ୍କାକୁ କମ୍ କରିଥାଏ ଫୁଲକୋବି। କେବଳ ସେତିକି ନୁହଁ, ଏଥିରେ ଥିବା ଆଣ୍ଟିଅକ୍ସିଡାଣ୍ଟ ଟ୍ୟୁମର ଭଳି ସମସ୍ୟାକୁ ବଢ଼ିବାରୁ ରୋକିଥାଏ ଏବଂ ଏହା ସହ ଉଚ୍ଚ ରକ୍ତଚାପକୁ ମଧ୍ୟ ନିୟନ୍ତ୍ରଣ ରଖିଥାଏ। ତେବେ ବନ୍ଧୁଗଣ, ଆଶା କରୁଛି କି ଇଏ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ତ ଇଏ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଲାଇକ୍ ଏବଂ ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଟେକ୍ କେୟାର, ନମସ୍କାର।